ନବନିର୍ବାଚିତ ସରପଞ୍ଚଙ୍କ ପ୍ରାର୍ଥୀନୀଙ୍କ ଦାୟିତ୍ବ ଗ୍ରହଣ ଓ ପଞ୍ଚାୟତବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ ଦୃଢ଼ୋକ୍ତି। ନିଶ୍ଚିନ୍ତକୋଇଲି ବରାଦ ପଞ୍ଚାୟତରେ ଆଜି ନୂତନ ରୂପେ ନିର୍ବାଚିତ ହୋଇଥିବା ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ଦିପ୍ତୀମୟୀ ବରାଳ ଆଜି ପଞ୍ଚାୟତ ଗୃହ ପ୍ରବେଶ ଉତ୍ସବରେ ଶପଥ ନେବା ଉତ୍ସବରେ ନିଜ ନବନିର୍ବାଚିତ ୱାର୍ଡ ସଭ୍ୟ ଓ ସଭ୍ୟାମାନଙ୍କୁ ନେଇ ବ୍ଲକ ସ୍ତରୀୟ ଅଫିସରଙ୍କ ସମ୍ମୁଖରେ ଶପଥ ଗ୍ରହଣ କରିଛନ୍ତି। ପ୍ରକାଶ ଥାଉକି, ଶ୍ରୀମତୀ ବରାଳଙ୍କ ଦିଅର ପ୍ରକାଶ ରଞ୍ଜନ ସାମଲ ଜଣେ ଯୁବନେତା ଅଟନ୍ତି ଓ ସେ ବିଜେପି ସମର୍ଥିତ ପ୍ରାର୍ଥୀନୀ ଭାବେ 2022 ନିର୍ବାଚନରେ ନିଜ ଭାଉଜଙ୍କୁ ପଞ୍ଚାୟତ ନିର୍ବାଚନରେ ଛିଡ଼ା କରି ନିର୍ବାଚନରେ ବାଜିମାତ କରିଥିଲେ। ଆଜି ଶ୍ରୀମତୀ ବରାଳଙ୍କ ସ୍ୱାମୀ ବିକାଶ ରଞ୍ଜନ ସାମଲ ନିଜ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ସାହାଯ୍ୟ ଲୋଡ଼ିବା ସହିତ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲେ। ଅପରପକ୍ଷରେ ପ୍ରକାଶ ସାମଲ ନିଜ ସଂଗଠନକୁ ବଜାୟ ରଖିବେ ବୋଲି ପ୍ରକାଶ କରିଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ବରାଦ ଗ୍ରାମ ପଞ୍ଚାୟତର ବିଭିନ୍ନ ଦଳର ସମର୍ଥକମାନେ ଉପସ୍ଥିତ ଥିବା ଦୃଶ୍ୟ ନଜରକୁ ଆସିଥିଲା। ପଞ୍ଚାୟତରେ ନବନିର୍ବାଚିତ ୱାର୍ଡ ସଭ୍ୟ ଓ ସଭ୍ୟାମାନଙ୍କୁ ନେଇ ନାୟବ ସରପଞ୍ଚ ପଦବୀ ପାଇଁ ଚୟନ ପ୍ରକ୍ରିୟାରେ 4 ନମ୍ବର ୱାର୍ଡର ଶ୍ରୀମତୀ ବିଦୁଲତା ପ୍ରଧାନ ବିଜୟୀ ହୋଇ ନାୟବ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ୟ ୱାର୍ଡ ମେମ୍ବରମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସୁକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ସାଥୀ ୱାର୍ଡ ମେମ୍ବର ଭାବେ ବିଜୟଲକ୍ଷ୍ମୀ ସାମଲ, ସସ୍ମିତା ବେହେରା, ନରହରି ସେଠୀ, ବିଦୁଲତା ପ୍ରଧାନ, ଚକ୍ରଧର ସେଠୀ, ବିଦୁଲତା ସ୍ୱାଇଁ, ଅମରେନ୍ଦ୍ର ରାଉତ, ସୁକାନ୍ତ କୁମାର ନାୟକ, ଭରତ ଚନ୍ଦ୍ର ନାୟକ, ବାସନ୍ତୀ ରାଉଳ, ଶର୍ମିଷ୍ଠା ଦାସ, ମମତା ବିଶ୍ୱାଳ ଓ ପାର୍ବତୀ ସାମଲ ଯୋଗଦେଇ ସରପଞ୍ଚ ମହାଦୟାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶପଥ ଉତ୍ସବକୁ ସଫଳ କରାଇଥିଲେ। ପଞ୍ଚାୟତ ଅଫିସ ସମ୍ମୁଖରେ ଥିବା ରାଷ୍ଟ୍ର ନାୟକମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ଆନୁଷ୍ଠାନିକ ଭାବେ ଶପଥ ଗ୍ରହଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରେ ପରେ ସରପଞ୍ଚ ମହାଦୟା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆମ ପ୍ରତିନିଧି ବରାଦ ଗ୍ରାମ ପଞ୍ଚାୟତରେ ପହଞ୍ଚି ସେଠାକାର ବାସ୍ତବ ଚିତ୍ରକୁ ସଂଗ୍ରହ କରିବା ସହିତ ସରପଞ୍ଚ ଓ ଅନ୍ୟ ପ୍ରତିନିଧିମାନଙ୍କର ପ୍ରତିକ୍ରିୟା ଶୁଣିବାକୁ ଯାଇଥିଲେ। ଆସନ୍ତୁ ଯିବା ବରାଦ ପଞ୍ଚାୟତକୁ।
ମୋ ନାଁ ନରହରି ସେଠୀ। ମୁଁ 3 ନମ୍ବର ୱାର୍ଡ଼ରୁ ୱାର୍ଡ଼ ସଭ୍ୟ ନିର୍ବାଚିତ ହେଇଛି। ମୁଁ କହିବି, ବାହାଘର ସରିଗଲେ ବେଦୀ ମୁହଁ ପଡ଼ା। କିଏ କଂଗ୍ରେସ, କିଏ କମ୍ୟୁନିଷ୍ଟ, କିଏ ବିଜେଡ଼ି, କିଏ ବିଜେଡ଼ି, ଆକୁ ଭୁଲିଯିବା। ଆମେ ସମସ୍ତେ ଗୋଟାଏ ପରିବାର ରହିବା। ଆମର ଦିପ୍ତୀମୟୀ ବିଶ୍ୱାଳ ଆମର ପଞ୍ଚାୟତର ସରପଞ୍ଚ ନିର୍ବାଚିତ, ଆମେ ତାଙ୍କୁ ଜୋରଦାର ସମର୍ଥନ ଦେବା। ଯେହେତୁ ଆମେ ତାଙ୍କର, ସିଏ ଆମ ବଡ଼ ଭଉଣୀ ଭାଇ ରହିଛନ୍ତି, ଆମେ ତାଙ୍କୁ ସମର୍ଥନ, ଆମ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ତ କଥା କହୁଛି, ଆମେ ଲୋକଙ୍କୁ ଯେତିକି କାମ ପାଇଁ କରିଛେ, ସେ ପାଇଁ ଯେତିକି ଭୋଟ ନ ଦେଇଛନ୍ତି, ତା ପାଇଁ ଯଥେଷ୍ଟ ଭୋଟ ଦେଇଛନ୍ତି। ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛେ, ନଚେତ୍ ଚାଷୀ ହୁଡ଼ିଲେ ବରସେ, ନେତା ହୁଡ଼ିଲେ 5 ବର୍ଷ। ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚିବା, ଆମ ପଞ୍ଚାୟତ ଯେତିକି ଆହୁରି ଉନ୍ନତି କରିବା, ଲୋକମାନେ ପହଞ୍ଚିବା। ଲୋକ ବହୁତ ଆଶା ଭରସା ଦେଇ ଆମକୁ ଛାଡ଼ିଛନ୍ତି। ଖାଲି ଚାହିଁଲେ ସେମାନେ ଆମକୁ କେଉଁଠି ପକାଇଦେବେ। ଆମ ପଛରେ 3500, 4000 ଲୋକଙ୍କର ସମର୍ଥନ ଅଛି। ଖାଲି ଆମେ ତାଙ୍କ ପାଇଁ ପଞ୍ଚାୟତ ଆସିଛେ, ସେ ଚାହିଁଲେ ଆମେ ଫୋପାଡ଼ି ଦେବେ ଆମକୁ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କହିବାକୁ?
ଯଥେଷ୍ଟ ଆମେ ଯେଉଁ 13 ଜଣ ୱାର୍ଡ଼ ମେମ୍ବର, ଜଷ୍ଟ ଆମର ସରପଞ୍ଚ ଅଛନ୍ତି ଦିପ୍ତିମୟୀ ଅପା, ତାଙ୍କୁ ନେଇ ଆମେ ଗୋଟାଏ ମନ ନେଇ ଚଳିବା।
ସୁକାନ୍ତ କୁମାର ନାୟକ। ପଞ୍ଚାୟତ ଅଫିସରେ ଆଜି ଆମର ସରପଞ୍ଚ ପ୍ରାର୍ଥୀ ଯିଏ ହେଇଛନ୍ତି, ସେ ଆମ ସମସ୍ତ 13ଟା ୱାର୍ଡ଼ ମେମ୍ବରକୁ, ୱାର୍ଡ଼ ମେମ୍ବର ବା ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ କେମିତି 5 ବର୍ଷ ଚଳାଇବା ପାଇଁ ସେ ପ୍ରତିଶ୍ରୁତି ଦେବେ।
କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଆମେ ପ୍ରସ୍ତୁତି ବୈଠକ କରିବୁ। ଯେଉଁ ଆମର ଦିଆଯାଇଛି ଆଜି ଶପଥ ପାଠ, ସେଇଟା ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ। ଯେହେତୁ ଆମେ ଲୋକମାନଙ୍କର କାର୍ଯ୍ୟ କରିବୁ ଏ 5 ବର୍ଷ ହେଉ, ଏମିତି ଠାକୁରଙ୍କ ପାଖରେ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଲୋକଙ୍କ ସହିତ ରହିବୁ। ଲୋକମାନଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ସହାୟତା ହେଉ କି ସୁବିଧା, ମେଡ଼ିକାଲ ହେଉ କି କୌଣସି ଭତ୍ତା ହେଉ, ଇନ୍ଦିରା ଆବାସ ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଯେକୌଣସି କାର୍ଯ୍ୟକ୍ରମ ପାଇଁ ଆମର ଆସିବ, ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତଙ୍କୁ ସହଯୋଗ କରିବୁ। 13ଟା ୱାର୍ଡ଼ ମେମ୍ବରକୁ ସହଯୋଗ କରିବୁ, କିନ୍ତୁ ସବୁ ପବ୍ଲିକ୍ ଯେତେ ଆମ ପଞ୍ଚାୟତର 13ଟା ୱାର୍ଡ଼ର ଲୋକଙ୍କୁ ସହଯୋଗ ସହାନୁଭୂତି କରିବୁ।
ଧନ୍ୟବାଦ।
ନମସ୍କାର। ଦିପ୍ତିମୟୀ ବରାଳ, ବରାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛି। ମୁଁ ବହୁତ ଖୁସି ଅଛି କି ଲୋକମାନେ ଏତେ ସପୋର୍ଟ ମୋତେ କରିଛନ୍ତି ଆଉ ମୋ ଉପରେ ବିଶ୍ୱାସ ରଖି ମୋତେ ଆଜି ଜୟଯୁକ୍ତ କରିଛନ୍ତି। ପଞ୍ଚାୟତର ତ ଉନ୍ନତି କରିବା ପାଇଁ ମୁଁ ଏଠି ପ୍ରାର୍ଥୀ ଭାବେ ଲଢ଼ିଥିଲି ଆଉ ଆଜି ଜୟଯୁକ୍ତ ହେଇଛି।
ତେଣୁ ପଞ୍ଚାୟତର ଯେକୌଣସି ସରକାରୀ ଯୋଜନା ହେଉ ବା ଆମ ନାରୀମାନଙ୍କର ଉନ୍ନତି ହେଉ, ପଞ୍ଚାୟତର ବିକାଶ ପାଇଁ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଇପାରିବ, ମୁଁ ସେସବୁ କରିବା ପାଇଁ ପ୍ରସ୍ତୁତ ଅଛି। ଲୋକମାନେ ଅଛନ୍ତି ଯେଉଁଠି ବି ପ୍ରାୟ ଜାଗାରେ ରାସ୍ତାଘାଟର ସୁବିଧା ନାହିଁ, ଆଉ ଲାଇଟ୍ର ବି ବ୍ୟବସ୍ଥା ନାହିଁ, ଆଉ ଯେଉଁମାନେ ବୟସ୍କ ଲୋକ ସେମାନେ ମଧ୍ୟ ସେମାନଙ୍କର ଭତ୍ତା ପାଇନାହାନ୍ତି, ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ପାଇନାହାନ୍ତି। ସେସବୁ ଯୋଗାଇ ଦେବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ପଞ୍ଚାୟତବାସୀଙ୍କୁ ଏତିକି ଅନୁରୋଧ କରିବି କି ସେମାନେ ତାଙ୍କ ମନରୁ ସମସ୍ତ ଦଳଗତ ପାର୍ଥକ୍ୟ ଦୂର କରି ମୋତେ 5 ବର୍ଷ ପାଇଁ ଯେଉଁ ସବୁ ସରକାରୀ ଯୋଜନା ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ଆଉ ଲୋକମାନଙ୍କର ସୁବିଧା ସୁଯୋଗ ସେମାନଙ୍କୁ ଦେବା ପାଇଁ ମୋତେ ସାହାଯ୍ୟ ଆଉ ସହଯୋଗ କରିବେ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।